ତହସିଲଦାରଙ୍କ ଗାଡ଼ିକୁ ଧକ୍କା ଦେଲା ବାଲି ବୋଝେଇ ଟ୍ରାକ୍ଟର। ତେବେ ଜଳେଶ୍ୱର ଥାନା ଶିଖରପୁର ପୋଲ ଉପରେ ତହସିଲଦାରଙ୍କ ଗାଡ଼ିକୁ ଏକ ଟ୍ରାକ୍ଟର ଧକ୍କା ଦେଇଛି। ଗାଡ଼ିରେ ଥିବା ତହସିଲଦାରଙ୍କ ସମେତ 5 କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ବାଲି ଚୋରାଚାଲାଣ ଖବର ପାଇ ଚଢ଼ାଉ କରିବାକୁ ତହସିଲଦାର ଯାଉଥିବା ବେଳେ ଶିଖରପୁର ପୋଲ ଉପରେ ତହସିଲଦାରଙ୍କ ଗାଡ଼ିକୁ ଧକ୍କା ଦିଆଯାଇଛି। ଅଜିତ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଜିତ, ଯେ ଦେଖିବା ଇଏ ପ୍ରକୃତରେ ଯେଉଁ କଥା ସାମ୍ନାକୁ ଆସୁଛି କି ତହସିଲଦାରଙ୍କ ଗାଡ଼ିକୁ ଟ୍ରାକ୍ଟର ଧକ୍କା ଦେଇଛି, ପ୍ରକୃତରେ କାରଣ କ'ଣ କୁହାଯାଉଛି? ଜାଣି ଜାଣି ଏଭଳି ଏକ କାର୍ଯ୍ୟ କରାଯାଇଛି କି, ଯେହେତୁ ବାଲି ଚୋରାଚାଲାଣର ଅଭିଯୋଗ ଥିଲା ଏବଂ ତହସିଲଦାର ନିଜେ ମଧ୍ୟ ଏ ଜାଗାକୁ ଆସୁଥିଲେ ତଦନ୍ତ କରିବା ପାଇଁ? ତ ଅଜିତ ଆମ ସହିତ ଯୋଡ଼ି ହେବେ ନିଶ୍ଚିତ ଭାବରେ। ତହସିଲଦାରଙ୍କ ଗାଡ଼ିକୁ ଧକ୍କା ଦେଇଛି ବାଲି ବୋଝେଇ ଟ୍ରାକ୍ଟର। ଜଳେଶ୍ୱର ଥାନା ଶିଖରପୁର ପୋଲ ଉପରେ ତହସିଲଦାରଙ୍କ ଗାଡ଼ିକୁ ଏକ ଟ୍ରାକ୍ଟର ଧକ୍କା ଦେଇଥିବା ଖବର ଆସୁଛି। ଗାଡ଼ିରେ ଥିବା ତହସିଲଦାରଙ୍କ ସମେତ 5 କର୍ମଚାରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ବାଲି ଚୋରାଚାଲାଣ ଖବର ପାଇ ଚଢ଼ାଉ କରିବାକୁ ତହସିଲଦାର ନିଜେ ଯାଉଥିବା ବେଳେ ଶିଖରପୁର ପୋଲ ଉପରେ ତହସିଲଦାରଙ୍କ ଗାଡ଼ିକୁ ଧକ୍କା ଦେଇଥିଲା ଟ୍ରାକ୍ଟର। ତେବେ ନିହାତି ଭାବରେ ଏକ ବଡ଼ ଘଟଣା ମଧ୍ୟ ଘଟିଥାନ୍ତା, କିନ୍ତୁ ଅଳ୍ପକେ ତହସିଲଦାର ଏବଂ ମୋଟ ଉପରେ 5 କର୍ମଚାରୀ ବର୍ତ୍ତି ଯାଇଛନ୍ତି ଏକ ବଡ଼ ଅଘଟଣରୁ। ତେବେ ବାଲି ବୋଝେଇ ଟ୍ରାକ୍ଟର ଧକ୍କା ଦେଇଥିବା ସୂଚନା ଆସୁଛି, ଯେହେତୁ ବାଲି ଚୋରାଚାଲାଣ ହେଉଥିଲା ଏବଂ ଚଢ଼ାଉ କରିବା ପାଇଁ ତହସିଲଦାର ଆସୁଥିଲେ। ଗାଡ଼ିରେ ଥିବା ତହସିଲଦାରଙ୍କ ସମେତ 5 କର୍ମଚାରୀ ମଧ୍ୟ ବର୍ତ୍ତି ଯାଇଛନ୍ତି। ଅଜିତ ଦାସ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଅଜିତ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଯେଉଁ କଥା ସାମ୍ନାକୁ ଆସୁଛି କି ଟ୍ରାକ୍ଟର ଧକ୍କା ଦେଇଛି ତହସିଲଦାରଙ୍କ ଗାଡ଼ିକୁ, ଜାଣିବାକୁ ଚାହିଁ ପ୍ରକୃତରେ କାରଣ କ'ଣ କୁହାଯାଉଛି ଯେ ଯେହେତୁ ତହସିଲଦାର ଚଢ଼ାଉ କରିବା ପାଇଁ ଯାଉଥିଲେ, ଜାଣିଶୁଣି ଏଭଳି ଏକ ଅଘଟଣର ରୂପ ଦିଆଯାଇଛି?
ଦେଖନ୍ତୁ ରଶ୍ମିରଞ୍ଜନ, କହିବାକୁ ଗଲେ ଯେଉଁ ଜଳେଶ୍ୱର ବ୍ଲକରେ ନୀତିଦିନ କୁଆଁରପୁର ଏବଂ ଡିପିପୁର ଅଞ୍ଚଳରେ ଶତାଧିକ ବେଆଇନ ଭାବେ ବାଲି ଚୋରି ଚାଲାଣ ହେଉଛି ଏବଂ ରାତି 4ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଏହି ଚୋରାଚାଲାଣ ହେଉଥାଏ। ବିଶେଷ ସୂତ୍ରରୁ ଖବର ପାଇ ଜଳେଶ୍ୱର ତହସିଲଦାର ଯିଏ ଅଛନ୍ତି ସ୍ମୃତିରଞ୍ଜନ ମଲ୍ଲିକ, ସେ ଚଢ଼ାଉ କରିବା ପାଇଁ ଯାଇଥିଲେ, ମାତ୍ର ସେଠୁ ବିଫଳ ହୋଇ ଯେତେବେଳେ ସେ ତହସିଲକୁ ଫେରୁଥିଲେ ସକାଳ 6 ଘଟିକା ସମୟରେ, ସେହି ସମୟରେ ସେ ଶେଖରପୁର ପୁଲ ପାଖରେ ଦେଖିଥିଲେ 4ଟି ଗାଡ଼ି ଛିଡ଼ା ହେଇଛି ଏବଂ ସେ 4ଟି ଗାଡ଼ିକୁ ସେ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ସେଥିମଧ୍ୟରୁ ଯେଉଁ ଗୋଟାଏ ଗାଡ଼ି ଅଛି, ଯେଉଁ ଗାଡ଼ିଟି ଦୁର୍ଘଟଣା ଗ୍ରସ୍ତ ଘଟାଇଛି ତହସିଲଦାରଙ୍କ ଗାଡ଼ିକୁ, ଆମେ ସେଇ ଗାଡ଼ି ପାଖରେ ମଧ୍ୟ ଅଛନ୍ତି। ମୁଁ ସେ ଗାଡ଼ି ପାଖକୁ ମଧ୍ୟ ନେଇଯିବା ପାଇଁ ଚାହିଁବି, କାରଣ ସେଇ ଗାଡ଼ି ଯେଉଁ ଅଛି ଆମ ପାଖରେ, ଏଇ ଗାଡ଼ି ନମ୍ବରଟି OD 01 E 0427। ଏଇ ଗାଡ଼ିଟି ହିଁ ତହସିଲଦାରଙ୍କ ଗାଡ଼ିକି ଦୁର୍ଘଟଣାଗ୍ରସ୍ତ କରିଛି। ଆମ ପାଖରେ ଯାହା ବିଶେଷ ସୂତ୍ରରୁ ସୂଚନା ଅଛି ଏବଂ ଲୋକଙ୍କ ପାଖରେ ଯାହା ଆମେ ଆଲୋଚନା କରୁଥିଲେ ଯେ ଯେଉଁ ଡ୍ରାଇଭର ଏ ଗାଡ଼ିର ଥିଲେ, ସେ ତହସିଲଦାରଙ୍କ ଗାଡ଼ିକୁ ଦେଖିକି ହଠାତ୍ ସେ କୁଆଡ଼େ ପଳେଇ ଗଲେ ଏବଂ ଗାଡ଼ିଟିକୁ ଛାଡ଼ିଦେବା ଫଳରେ ତହସିଲଦାରଙ୍କ ଗାଡ଼ିଟି ଆକ୍ସିଡେଣ୍ଟ ହେଇଯାଇଛି। ଏବଂ ତା ଭିତରେ ଯେଉଁ ଥିଲେ 2 ତହସିଲଦାର, 2 ଜଣ ଆର୍ଆଇ, ସଦର ଆର୍ଆଇ ଏବଂ ନାମ୍ପ ଆର୍ଆଇ, ଜଣେ ଏଆର୍ଆଇ, ଜଣେ ଅମିନ ଏବଂ 2 ଜଣ ସୁରକ୍ଷାକର୍ମୀ, ସେମାନେ ଅଳ୍ପକ ବର୍ତ୍ତି ଯାଇଛନ୍ତି। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ଆମେ ତହସିଲଦାର ପାଖକୁ ଆସିଥିଲୁ ଏବଂ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ଯେହେତୁ ବାଲେଶ୍ୱର ମିଟିଂରେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ ହେଇପାରିଲା ନାହିଁ। କିନ୍ତୁ ଏ ଗାଡ଼ିର କାଗଜପତ୍ର ଠିକ୍ ଅଛି ବୋଲି ଆମକୁ ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି। ରଶ୍ମିରଞ୍ଜନ।
ଅଜିତ, ଜାଣିବାକୁ ଚାହିଁବି ଖାସ କରି ଏ ବାବଦରେ ନିଜେ ତହସିଲଦାର ପ୍ରକୃତରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି କି ବାଲି ମାଫିଆଙ୍କ ଇଏ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ଆମେ କହିପାରିବା କି?
ଦେଖନ୍ତୁ, ଯେହେତୁ 4ଟି ଗାଡ଼ି ଧରା ପଡ଼ିଛି, 4ଟି ଗାଡ଼ିରୁ ଗୋଟିଏ ଗାଡ଼ିକୁ 20,000 ଟଙ୍କା ଫାଇନ୍ ଦିଆଯାଇଛି, ଆଉ ଗୋଟେ ଗାଡ଼ିର ମାଲିକ ଆସିନାହିଁ। ଆଉ 2ଟି ଗାଡ଼ି ଯେଉଁ ଆକ୍ସିଡେଣ୍ଟ କରିଥିଲା ସେଇ ମାଲିକ ନିକଟସ୍ଥ ଶେଖରପୁରର ମାଲିକ ବୋଲି ଜଣାଯାଉଛି। କିନ୍ତୁ ଯେହେତୁ ଡ୍ରାଇଭର ବର୍ତ୍ତମାନ ଧରା ପଡ଼ିନାହିଁ କି ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, ସେଥିପାଇଁ ଆମେ ସଠିକ ଭାବରେ କହିପାରିବା ନାହିଁ ଯେଉଁ ତହସିଲଦାରଙ୍କୁ ଜାଣିଶୁଣି ଆକ୍ସିଡେଣ୍ଟ କରିବାକୁ
ଇଏ ବାଲି ଚୋରାଚାଲାଣ କଥା ବିଷୟରେ ଜାଣିବାକୁ ଚାହିଁବି, ସ୍ଥାନୀୟ ଲୋକେ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ସ୍ଥାନୀୟ ଲୋକ ଯାହା କହୁଛନ୍ତି ଯେ ରାତିରେ ହିଁ ବାଲି ଚୋରାଚାଲାଣ ହେଇଥାଏ ଏବଂ ତାଙ୍କର ସିଏ ମଧ୍ୟ ନଥାଏ କି, ଯାହାଫଳରେ ଏଇଭଳିଆ ଦୁର୍ଘଟଣାଗ୍ରସ୍ତ କରାଇଥିବା ତାଙ୍କର ଯାହା ଅଭିମତ ହୋଇଛି। ଯଦି କହିବା, ଗତ 8 ମାସ ପୂର୍ବରୁ ଜଣେ ଆର୍ଆଇକୁ ମଧ୍ୟ ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ତାଙ୍କ ଗୋଡ଼ ମଧ୍ୟ ଫାଟି ଯାଇଥିଲା ଏବଂ ସେଇ ଆର୍ଆଇ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ମାତ୍ର ଯେହେତୁ ସେ ଗାଡ଼ି ଡ୍ରାଇଭର ବର୍ତ୍ତମାନ ମିଳିନାହିଁ, ପୋଲିସ ମଧ୍ୟ ତାକୁ ଖୋଜୁଛି। ପୋଲିସ ଖୋଜିଲା ଧରି ସାରିଲା ପରେ ହିଁ ଏହାର ସଠିକ ତଥ୍ୟ ଜଣାପାରିବ। ଏବଂ ତହସିଲଦାର ଯେହେତୁ ବାଲେଶ୍ୱର ଅଛନ୍ତି, ଆମକୁ କୌଣସି ବର୍ତ୍ତମାନ ସୁଦ୍ଧା ସେ ପ୍ରତିକ୍ରିୟା ଦେଇନାହାନ୍ତି।
ଅଜିତ, କହିପାରିବା କି ବର୍ତ୍ତମାନ ଯେ ଜଳେଶ୍ୱରରେ ବାଲି ମାଫିଆଙ୍କର ଗୁଣ୍ଡାରାଜ ଚାଲିଛି ବା ମାଫିଆ ରାଜ ଚାଲିଛି, ଯଦି ଆପଣ କୌଣସି ପ୍ରକାର ତାଙ୍କୁ ରୋକିବା ପାଇଁ ବା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେଷ୍ଟା କରିବେ ତାହେଲେ ଆପଣଙ୍କୁ ଅତର୍କିତ ଆକ୍ରମଣ କରାଯିବ, ତାହେଲେ ସେ ଆର୍ଆଇ ହୁଅନ୍ତୁ ବା ତହସିଲଦାର, କାହାକୁ ବି ଛଡ଼ାଯିବ ନାହିଁ।
ସଠିକ କଥା, ଏଟା ପୂର୍ବରୁ ମଧ୍ୟ ନଜିର ଅଛି ଯେ ବାଲି ମାଫିଆ ମାନେ ତହସିଲଦାରକୁ ମଧ୍ୟ ଆକ୍ରମଣ କରିଛନ୍ତି ଏବଂ ଆର୍ଆଇକୁ ମଧ୍ୟ ଆକ୍ରମଣ କରିଛନ୍ତି। ମାତ୍ର ଚୋରା ବାଲି ଯେଉଁଠୁ ଉଠୁଛି, କୁଆଁରପୁର, ଜଳେଶ୍ୱର ତହସିଲ ଅଧୀନସ୍ଥ କୁଆଁରପୁର ଏବଂ ଡିପିପୁର ହିଁ ଚୋରା ବାଲି ଉଠୁଛି। ଯେତେବେଳେ ତହସିଲଦାର ଗାଡ଼ି ବାହାରକୁ ଯାଉଛି, ସେମାନେ ବିଶେଷ ସୂତ୍ରରୁ ଖବର ପାଇଗଲେ, ଯାହାଫଳରେ 200ଟି ଯେଉଁ ଟ୍ରାକ୍ଟର ଥିଲା ସେମାନେ ପଶ୍ଚିମବଙ୍ଗ ମୁହାଁ ହେଇଗଲେ, କିଏ କୁଆଡ଼େ ଲୁଚିଗଲା, ଯାହାଫଳରେ ସେମାନେ ଧରି ପାରିଲେ ନାହିଁ। କିନ୍ତୁ ବାଲି ମାଫିଆଙ୍କର ଯୋଉ ରାଜ ଏଠି ଜଳେଶ୍ୱର ଚାଲିଛି, ଏହା ଛୋଟିଆ ଘଟଣା ନୁହେଁ କି
ଦେଖିବାର କଥା ଘଟଣା ପରେ ଅଜିତ କି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛି ନା ସବୁ ଜାଣି ମଧ୍ୟ ପୋଲିସ ଚୁପ୍ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଜିତ।